Hello dear student, welcome back to MP Learning Zone. ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ଯେଉଁ କୋର୍ ପେପର୍ 4 ରହିଛି, ତା'ର ୟୁନିଟ୍ 1ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି। ଏହା 5 ମାର୍କସ୍ ଅର୍ 8 ମାର୍କସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହା 8 ମାର୍କସ୍ କ୍ୱେଶ୍ଚନ୍ରେ ଏହିପରି ଦେଇପାରେ: ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ, ସାହିତ୍ୟିକ ଓ ଧାର୍ମିକ ପୃଷ୍ଠଭୂମି ସମ୍ପର୍କରେ ବର୍ଣ୍ଣନା କରି ଏହିପରି ଆସିପାରେ। ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ +3 ସେକେଣ୍ଡ ସେମିଷ୍ଟାରର ଯେଉଁ କୋର୍ 3, କୋର୍ 4ର ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପାଇବେ, MCQ ମଧ୍ୟ ଆଗକୁ ପାଇବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି ହେଉଛି କବିର ରୁଚି ବା ମାନସିକ ଆଭିମୁଖ୍ୟ କବିଙ୍କ ସୃଷ୍ଟିର ପ୍ରଧାନ ଭିତ୍ତିଭୂମି। କବିର ରୁଚି ବା ତା'ର ଆଗ୍ରହ, କବିଙ୍କର ସେ ଆଗ୍ରହ ବା ଆନନ୍ଦ ଓ ତାଙ୍କର ମାନସିକ ବା ତାଙ୍କର ଚିନ୍ତାଧାରା କ'ଣ ରହିଛି, ତାଙ୍କ ଚିନ୍ତାଧାରା ଅନୁସାରେ ସେ କବିଙ୍କର ସେ ସୃଷ୍ଟିଟା ପ୍ରଧାନ ଭିତ୍ତିଭୂମି ଗ୍ରହଣ କରିଥାଏ। ମଧ୍ୟଯୁଗୀୟ କାବ୍ୟକାରମାନଙ୍କର ମାନସିକ ଆଭିମୁଖ୍ୟକୁ ବିଶ୍ଳେଷଣ କଲେ ସେଥିରେ ସଂସ୍କୃତ କାବ୍ୟ ଆଦର୍ଶର ଗଭୀର ପ୍ରଭାବ ସ୍ୱତଃ ଉପଲବ୍ଧି କରିହୁଏ। ସେ ମଧ୍ୟଯୁଗ କାବ୍ୟକାରମାନେ ଯେଉଁ ରହିଛି, ମାନସିକ ଆଭିମୁଖ୍ୟକୁ ବିଶ୍ଳେଷଣ କଲେ ଦେଖାଯାଇଥାଏ ସେ ସେଥିରେ ସଂସ୍କୃତ କାବ୍ୟ ଆଦର୍ଶ, ସଂସ୍କୃତ କାବ୍ୟର ସେ ଆଦର୍ଶକୁ ସେମାନେ ଅନୁସରଣ କରିଥିବାର, ସେ ଗଭୀର ପ୍ରଭାବଟା ପଡ଼ିଥିବାର, ସେ ସଂସ୍କୃତ କାବ୍ୟ ଆଦର୍ଶର ଗଭୀର ପ୍ରଭାବ ପଡ଼ିଥିବାର ସେଟା ଉପଲବ୍ଧି କରିହୁଏ। ଏହି କାବ୍ୟ ଆଦର୍ଶର ଦ୍ୱାରା, ଏହି କାବ୍ୟ ଆଦର୍ଶ ବା ସଂସ୍କୃତ କାବ୍ୟ ଆଦର୍ଶ ଦ୍ୱାରା ଓଡ଼ିଆ କାବ୍ୟ ଗଠନର ରୀତି ବହୁ ପରିମାଣରେ ନିୟନ୍ତ୍ରିତ। ଓଡ଼ିଆ କାବ୍ୟ ଗଠନର ରୀତିଟା ବହୁ ପରିମାଣରେ ନିୟନ୍ତ୍ରିତ ହୋଇଥାଏ। ଅନ୍ୟପକ୍ଷରେ କଳା ଓ ସ୍ଥାପତ୍ୟର ପ୍ରଭାବ, ଜୟଦେବଙ୍କ କାନ୍ତକମଳ ପଦାବଳୀ, ଗୀତଗୋବିନ୍ଦର ପ୍ରଭାବ ସହିତ ପ୍ରାଚୀନ ଓଡ଼ିଆ ପୁରାଣ ସାହିତ୍ୟର ପ୍ରଭାବ ଭିତ୍ତିରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ପ୍ରେରଣାଦାୟୀ ଭାବଗୁଡ଼ିକୁ ନେଇ ସାହିତ୍ୟିକ ପୃଷ୍ଠଭୂମିର ଆଲୋଚନା କରାଯାଇପାରେ। ସେ କଳା ଓ ସ୍ଥାପତ୍ୟର ପ୍ରଭାବ ପଡ଼ିଥିସି। କଳା ସ୍ଥାପତ୍ୟ ଯେପରି ଜଗନ୍ନାଥଙ୍କର କୋଣାର୍କ, ଜଗନ୍ନାଥ ପୁରୀ ମନ୍ଦିର ଆଉ କୋଣାର୍କ ମନ୍ଦିର ଯେଉଁ କଳା ସ୍ଥାପତ୍ୟ ରହିଛି ତାହାର ପ୍ରଭାବ, ଜୟଦେବଙ୍କର କାନ୍ତକମଳ ପଦାବଳୀ, ଗୀତଗୋବିନ୍ଦର ପ୍ରଭାବ, ତା ସହିତ ପୁଣି ପ୍ରାଚୀନ ଓଡ଼ିଆ ପୁରାଣ ସାହିତ୍ୟ ଯେଉଁ ପୁରାଣ ବେଦ ରହିଛି ସବୁର ପ୍ରଭାବ ଭିତ୍ତିରେ ସେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପ୍ରେରଣାଦାୟୀ ପ୍ରେରଣା କରୁଥିବା ସେ ଭାବଗୁଡ଼ିକୁ ନେଇକରି ସାହିତ୍ୟିକ ପୃଷ୍ଠଭୂମିଟା ଆଲୋଚନା କରାଯାଇପାରେ। ପ୍ରଥମ ପଏଣ୍ଟ ହେଉଛି କାରୁକାର୍ଯ୍ୟମୟୀ ସ୍ଥାପତ୍ୟ କଳାର ପ୍ରଭାବ। କଳା ଓ ସ୍ଥାପତ୍ୟର ସମ୍ପର୍କ ଖୁବ୍ ନିବିଡ଼। କଳା ବିନା ସ୍ଥାପତ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ, ସ୍ଥାପତ୍ୟ ବିନା କଳାଟା ଅସମ୍ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ସେମାନଙ୍କର ସମ୍ପର୍କଟା ଖୁବ୍ ନିବିଡ଼। କଳାକୁ ଅଙ୍ଗୀଭୂତ କରି ସାହିତ୍ୟ ହୁଏ ରୁଚିମନ୍ତ ଓ ରିଦ୍ଧିମନ୍ତ। କଳାକୁ ନେଇକରି ସାହିତ୍ୟ ରଚନା କଲେ ସେଟା ରିଦ୍ଧିମନ୍ତ ଓ ରୁଚିମନ୍ତ ହୋଇଥାଏ, ପ୍ରସିଦ୍ଧି ଲାଭ କରିଥାଏ। କୋଣାର୍କ ଓ ଭୁବନେଶ୍ୱର ମନ୍ଦିର ଗାତ୍ରରେ କଳା ସ୍ଥାପତ୍ୟର ଯେଉଁ ନିଦର୍ଶନ ଉତ୍କଳୀୟ ଶିଳ୍ପୀ ଲିପିବଦ୍ଧ କରିଯାଇଛି। କୋଣାର୍କ ଆଉ ଯେନ୍ ଭୁବନେଶ୍ୱରର ଯେଉଁ ରହିଛି ମନ୍ଦିର ଗାତ୍ରରେ ତାହାର ବୋଲେ ତାହାର ବାହାର ଦେଶରେ ଯେଉଁ ଚିତ୍ର ଅଙ୍କନ କରାଯାଇଥାଏ, ଯେଉଁ ନାରୀର ଚିତ୍ର ଅଙ୍କନ କରାଯାଇଥାଏ, ସେହିପରି ଯେଉଁ ସିଂହର ଚିତ୍ର ରହିଥାଏ, ସେ କଳା ସ୍ଥାପତ୍ୟର ଯେଉଁ ନିଦର୍ଶନଟା ଉତ୍କଳୀୟ ଶିଳ୍ପୀ, ଉତ୍କଳର ସେ ଶିଳ୍ପୀ ଗୋଷ୍ଠୀର ଲିପିବଦ୍ଧ କରିଯାଇଛି। ତାହାକୁ ଯୌବନ ଓ ସୌନ୍ଦର୍ଯ୍ୟର ଅନୁପମ କାବ୍ୟ ଭାବରେ ପାଠ କରି ଉତ୍କଳର ରସମୋଦୀ ଜନତା ଯୁଗେ ଯୁଗେ ମୁଗ୍ଧ ହୋଇ ଆସିଛି। ତାହାକୁ ଯୌବନ ଓ ସୌନ୍ଦର୍ଯ୍ୟର ଅନୁପମ କାବ୍ୟରେ ତାହାକୁ ନେଇ ପାଠ କରି ରଚନା କରିଥିଲେ। ସେ ତାକୁ ପାଠ କରିକରି ଉତ୍କଳର ସେ ରସମୋଦୀ, ରସରେ ଭରି ରହିଥିବା ସେ ଜନତା ଯୁଗେ ଯୁଗେ ମୁଗ୍ଧ ହୋଇ ଆସୁଅଛି। ବାସ୍ତବରେ ଆଲୋଚ୍ୟ ମଧ୍ୟଯୁଗର ଓଡ଼ିଆ କବିର ଗଠନ ଆଦର୍ଶ ଥିଲା ଏକ କଳାଖଚିତ ମନ୍ଦିର। ସେମାନେ ଭାବୁଥିଲେ ଯେ କାବ୍ୟ ଏକ ପକ୍ଷରେ ହେବ ମନ୍ଦିର ପରି ଦୃଢ଼ ଓ ସୁଗଠିତ। ସେମାନେ ଭାବୁଥିଲେ ଯେ ସେ କବି ଗୋଷ୍ଠୀ, ମଧ୍ୟଯୁଗ ଓଡ଼ିଆର କବି, କାବ୍ୟ ଗୋଟେ ପକ୍ଷରେ ହେବ ମନ୍ଦିର ପରି ଦୃଢ଼ ଓ ସୁସଂଗଠିତ, ଆଉ ଅନ୍ୟ ପକ୍ଷରେ ସେ ଯେନ୍ କାବ୍ୟର ସେ ଭାଷାର ଭାସ୍କର୍ଯ୍ୟ ଦ୍ୱାରା ତାହା ହେବ ଓତଃପ୍ରୋତ ଭାବେ ଅଳଙ୍କୃତ ହେବ ସେ କାବ୍ୟଟା ବୋଲିକିରି ଓଡ଼ିଆ କବିଗଣ ଭାବୁଥିଲେ। ତାପରେ ଓଡ଼ିଶାର କବିମାନେ ଓଡ଼ିଶୀ ଦେଉଳରୁ, ସେ ଓଡ଼ିଶାର କବିମାନେ ଓଡ଼ିଶୀ ଦେଉଳରୁ ଓ ଓଡ଼ିଶାର ସ୍ଥପତି କୂଳ ଓଡ଼ିଶୀ କାବ୍ୟରୁ, ସେମାନେ ଓଡ଼ିଶୀ କାବ୍ୟରୁ, ଓଡ଼ିଶୀ ଦେଉଳରୁ ଆଉ ଓଡ଼ିଶୀ କାବ୍ୟରୁ ପ୍ରେରଣା ବା ସଂଗ୍ରହ କରି ନିଜ ନିଜର ସୃଜନୀ କର୍ମରେ ତାଙ୍କ ଯେଉଁ ଲେଖନୀରେ ସିଦ୍ଧି ଆଣିବାରେ ସକ୍ଷମ ହୋଇଥିଲେ। ଓଡ଼ିଶାର ମନ୍ଦିର ଗାତ୍ରରେ ସେ ଖୋଦିତ ରସ ଉଦ୍ଦୀପକ ଦୃଶ୍ୟାବଳୀ, ରସରେ ଭରି ରହିଥିବା ସେ ଦୃଶ୍ୟାବଳୀ ମନ୍ଦିର ଗାତ୍ରରେ ବୋଇଲେ ତାହାର ବାହାର ଦେଶରେ ଯେଉଁ କହିଥିଲି, ବାହାର ଦେଶରେ ଯେଉଁ ଖୋଦିତ ହୋଇଥିବା ଆଉ ନାରୀର ସୁଗମ ଅଙ୍ଗବଳରେ ନାରୀର ଯେଉଁ ଚିତ୍ର ଅଙ୍କନ ଯେଉଁ କରାଯାଇଥିସି ମନ୍ଦିରମାନଙ୍କରେ ତାହାର ପାର୍ଶ୍ୱପଟରେ, ଆଉ ନର୍ତ୍ତକୀର ନୃତ୍ୟ ଛଟା, ନର୍ତ୍ତକୀର ଯେଉଁ ନୃତ୍ୟ ଛଟାଟା ଅଙ୍କନ କରାଯାଇଥାଏ ବା କଟାକ୍ଷପାତ, ତାର ଯେଉଁ ଭଙ୍ଗୀ ରହିଥିସି, ସେ ନାରୀ ନର୍ତ୍ତକୀର ବିଭିନ୍ନ ଭଙ୍ଗୀର ଦଣ୍ଡାୟମାନ ଅଳଙ୍କାର ଭୂଷିତ, ଆଉ ସେ ନାରୀ ଯେଉଁ ଦଣ୍ଡାୟମାନ ଅଳଙ୍କାରରେ ଭୂଷିତ ସେ ନାୟିକାର ସଲଜ୍ଜା, ଲଜ୍ଜାରେ ସେ ନିମନ୍ତ୍ରଣ ଆଦି ଦୃଶ୍ୟାବଳୀ କେତେକ ଦର୍ଶକ ବର୍ଗକୁ ଆକୃଷ୍ଟ କରିଛି ତାହା ନୁହେଁ, ସେଟା ଦର୍ଶକ ବର୍ଗଙ୍କୁ ଆକୃଷ୍ଟ କରିଛି ତାହା ନୁହେଁ, ବରଂ ଏହା ବହୁ ପରିମାଣରେ ମଧ୍ୟଯୁଗ ସେ ରସିକ କବିଙ୍କୁ ଅନେକ ପରିମାଣରେ କାବ୍ୟ ସୃଷ୍ଟି ପାଇଁ ଉର୍ବରା ଭୂମିଟିଏ ନିରୂପଣ କରିବା ଦିଗରେ ସହାୟକ ହୋଇଛି। ସେହି ମଣିଷ ଯେନ୍ ଓଡ଼ିଶାର ମନ୍ଦିର ଗାତରେ ଖୋଦିତ ରୋଷ ଉଦ୍ଦୀପକ ଦୃଶ୍ୟାବଳୀ ଯେତି। 2 ନମ୍ବର ପଏଣ୍ଟ ହେଉଛି ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ସଂସ୍କୃତ ସାହିତ୍ୟର ପ୍ରଭାବ। ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ, ସଂସ୍କୃତିରେ ସମ୍ପନ୍ନ ହୋଇଥିବା ସେ ସଂସ୍କୃତ ସାହିତ୍ୟର ପ୍ରଭାବ ଯେଉଁ ପଡ଼ିଛି। ବେଦ ହେଉଛି ପ୍ରାଚୀନ ଭାରତର ଜ୍ଞାନକୋଷ। ବେଦଟା ହେଉଛି ଆମର ପ୍ରାଚୀନ ଭାରତର ସେ ଜ୍ଞାନର କୋଷ। ନୃତ୍ୟ, ଗୀତ ଓ ଛନ୍ଦର ଯେଉଁ ସବୁ ବର୍ଣ୍ଣନାତ୍ମକ ଦୃଶ୍ୟାବଳୀ ଯେଉଁ ଅଙ୍କନ କରାଯାଇଛି, ତାହା ସଂସ୍କୃତ କାବ୍ୟ ସାହିତ୍ୟ ମାଧ୍ୟମରେ ମଧ୍ୟଯୁଗୀୟ ଦରବାରୀ ସାହିତ୍ୟକୁ ଯଥେଷ୍ଟ ପ୍ରେରଣା ଯୋଗାଇଛି। ମଧ୍ୟଯୁଗୀୟ ସେ ଦରବାରୀ ସାହିତ୍ୟକୁ ଯଥେଷ୍ଟ ପ୍ରେରଣା ଯୋଗାଇଛି। ଏପରିକି ଉପନିଷଦ, ସଂହିତା, ବ୍ରାହ୍ମଣ ଆଦି ଗ୍ରନ୍ଥମାନଙ୍କର ବିଭିନ୍ନ ଉଦାହରଣ ଛଳରେ କାବ୍ୟର ବିବିଧ ଉପକରଣ ସମ୍ପର୍କରେ ସୂଚନା ସହିତ କାବ୍ୟର କାହାଣୀ କଳାର ପ୍ରଥମ ସଂକେତ ଏଥିରେ ଦେଖିବାକୁ ମିଳିଥାଏ। ଏପରିକି ସେ ଉପନିଷଦ, ସଂହିତା, ବ୍ରାହ୍ମଣ ଯେଉଁ ଆଦି ଗ୍ରନ୍ଥ ରହିଛି, ସେଥିରେ ବିଭିନ୍ନ ନାମକରଣ ଛଳରେ କାବ୍ୟର ବିବିଧ ଉପକରଣ, କାବ୍ୟର ବିଭିନ୍ନ ଉପକରଣ ସମ୍ପର୍କରେ ସୂଚନା ସହିତ, ସେଇଟା ସୂଚନା ଆମକୁ ମିଳିବା ସହିତ କାବ୍ୟର କାହାଣୀ କଳାର ପ୍ରଥମ ସଂକେତ ଏଥିରେ ଦେଖିବାକୁ ମିଳିଥାଏ। ଏହି ଦୃଷ୍ଟିରୁ କାବ୍ୟ ସାହିତ୍ୟର ବିକାଶ ଓ ସମୃଦ୍ଧିର ବେଦ ଓ ଉପନିଷଦର ପ୍ରେରଣାଟା ଖୁବ୍ ମୂଲ୍ୟବାନ ନୁହେଁ, ଏଇଟା ବହୁତ ମୂଲ୍ୟବାନ ବୋଲି କହୁଛି ବେଦ ଓ ଉପନିଷଦର ପ୍ରେରଣା। ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ସଂସ୍କୃତ କାବ୍ୟାଦର୍ଶକୁ ନିଜସ୍ୱ ଭଙ୍ଗୀରେ ରୂପାୟିତ କରାଯାଇଛି। ମଧ୍ୟଯୁଗ କାବ୍ୟ ସାହିତ୍ୟରେ ସେ ସଂସ୍କୃତର କାବ୍ୟାଦର୍ଶକୁ ନିଜସ୍ୱ ଭଙ୍ଗୀରେ ରୂପାୟିତ କରାଯାଇଛି। ନାରୀର ରୂପ ବନ୍ଦନା, ପ୍ରକୃତି ଚିତ୍ରଣ ଓ ନଖଶିଣ ବର୍ଣ୍ଣନା, ନଗର ବର୍ଣ୍ଣନା ଆଦି ବହୁ କ୍ଷେତ୍ରରେ ସଂସ୍କୃତ କାବ୍ୟର ପ୍ରଭାବ ବେଶ ସ୍ପଷ୍ଟ। ନାରୀର ଯେଉଁ ରୂପ ବର୍ଣ୍ଣନା କରାଯାଇଥିସି, ପ୍ରକୃତିକୁ ଯେପରି ଚିତ୍ରଣ କରାଯାଇଥିସି, ନଖଶିଖର ଯେଉଁ ବର୍ଣ୍ଣନା ରହିଛି, ନଗରର ବର୍ଣ୍ଣନା, ଏସବୁ ଯେତେ ଆଦି ବହୁ କ୍ଷେତ୍ରରେ ସେଇଟା ସଂସ୍କୃତ କାବ୍ୟର ପ୍ରଭାବରେ ସେଇଟା ରଚିତ ହୋଇଛି ବୋଲିକିରି ଜଣାପଡ଼ିଥାଏ। ଏ ଦିଗରେ ସେମାନଙ୍କ ଆଦର୍ଶ ଆଚାର୍ଯ୍ୟଗଣ ହେଲେ, ସେ ଆଚାର୍ଯ୍ୟଗଣ ହେଲେ କାଳିଦାସ, ଭଟ୍ଟ, ମାଘ, ଭାରବୀ, ଶ୍ରୀହର୍ଷ, ଦଣ୍ଡୀ, ଅମରଚନ୍ଦ୍ର ଓ ରତ୍ନାକର ପ୍ରମୁଖ ସେମାନେ ଥିଲେ। ସେମାନଙ୍କର ପ୍ରଭାବ ରୀତି ସାହିତ୍ୟକୁ ବହୁ କ୍ଷେତ୍ରରେ ପ୍ରଭାବିତ କରିଛି। ସେମାନଙ୍କର ସେ ପ୍ରଭାବଟା ରୀତି ସାହିତ୍ୟକୁ ବହୁ କ୍ଷେତ୍ରରେ ପ୍ରଭାବିତ କରିଛନ୍ତି। କାଳିଦାସଙ୍କ ଉପମା ବୈଚିତ୍ର୍ୟ, ମାଘଙ୍କର ପାଣ୍ଡିତ୍ୟ, ଶ୍ରୀହର୍ଷଙ୍କର ପାଣ୍ଡିତ୍ୟ, ବହୁଶାସ୍ତ୍ରଦର୍ଶିତା, ଦାର୍ଶନିକତା, କଳାତ୍ମକ ଓ ଅଳଙ୍କୃତ ଶୈଳୀ ପ୍ରତି ମଧ୍ୟଯୁଗୀୟ କାବ୍ୟସ୍ରଷ୍ଟାଗଣଙ୍କ ବିଶେଷ ଭାବେ ପ୍ରେରଣା ଲାଭ କରିଛନ୍ତି। କାଳିଦାସଙ୍କର ସେ ଉପମା ବୈଚିତ୍ର୍ୟ ଯେଉଁ ରହିଛି, ଉପମାର ବିଭିନ୍ନ ପ୍ରକାର ଯେଉଁ ରହିଛି, ମାଘଙ୍କର ସେ ପାଣ୍ଡିତ୍ୟ, ଶ୍ରୀହର୍ଷଙ୍କର ପାଣ୍ଡିତ୍ୟ ଆଉ ବହୁ ଶାସ୍ତ୍ର ଦର୍ଶିତା, ବହୁତ ଗୁଡ଼ିଏ ଶାସ୍ତ୍ରରେ ଦର୍ଶିତା ତାଙ୍କର ତା ଦାର୍ଶନିକତା, କଳାତ୍ମକ ଓ ଅଳଙ୍କୃତ ଶୈଳୀ ଯେଉଁ ରଚନା କରିଛନ୍ତି କାଳିଦାସ, ମାଘ ଏ ସଂସ୍କୃତ କବିମାନେ, ସେମାନଙ୍କର ପ୍ରେରଣାଟା ଲାଭ କରିଛନ୍ତି ସେ ମଧ୍ୟଯୁଗ କାବ୍ୟସ୍ରଷ୍ଟାଗଣ। ସେମାନଙ୍କ ଆଦର୍ଶରେ ଅନୁପ୍ରେରିତ ହୋଇ ସେମାନେ କାବ୍ୟଗୁଡ଼ିକୁ ନାୟିକା ରୂପେ ଗ୍ରହଣ କରି ଶୃଙ୍ଗାର ରସକୁ ଶ୍ରେଷ୍ଠ ଅଙ୍ଗୀରସ ଭାବେ ଗ୍ରହଣ କରିଛନ୍ତି। ସେମାନଙ୍କର ଆଦର୍ଶରେ ବା ସଂସ୍କୃତ କାବ୍ୟକାର ଗୋଷ୍ଠୀ ଯେଉଁ ରହିଛି, ସେମାନଙ୍କର ଆଦର୍ଶରେ ଅନୁପ୍ରେରିତ ହୋଇ ଓଡ଼ିଆ କାବ୍ୟକାର ଗୋଷ୍ଠୀ ସେ ନାୟିକାକୁ ରୂପେ ଗ୍ରହଣ କରି ଶୃଙ୍ଗାର ରସ ବା ପ୍ରେମର ସେ ରସକୁ ବୋଲି କୁହାଯାଏ, ସେ ଶ୍ରେଷ୍ଠ ଅଙ୍ଗୀରସ ବା ପ୍ରଥମ ରସ ଭାବେ ସେମାନଙ୍କୁ ଗ୍ରହଣ କରିଛନ୍ତି। ଏହି ଧାରାରେ ଅଳଙ୍କାରର ପ୍ରବଣତାର ପ୍ରାବଲ୍ୟ ବେଶ ଅନୁଭୂତ ହୋଇଛି ମଧ୍ୟଯୁଗ କାବ୍ୟ ସାହିତ୍ୟରେ। ମଧ୍ୟଯୁଗ ସାହିତ୍ୟରେ ସେ ଅଳଙ୍କାରର ପ୍ରୟୋଗଟା ବହୁତ ପରିମାଣରେ ହୋଇଛି ବୋଲିକିରି ଅନୁଭୂତ ହୋଇଥାଏ। ମହର୍ଷି ବାତ୍ସାୟନଙ୍କ କାମଶାସ୍ତ୍ରର ପ୍ରଭାବ। ମହର୍ଷି ଯେଉଁ ବାତ୍ସାୟନ ରହିଛନ୍ତି, ତାଙ୍କ କାମଶାସ୍ତ୍ରର ପ୍ରଭାବ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କ'ଣ ପଡ଼ିଛି ଦେଖିବା।
ପ୍ରାଚୀନ ଭାରତୀୟ ଶାସ୍ତ୍ରବିଦ୍ଗଣ ଶୃଙ୍ଗାର ରସକୁ ଆଦିରସ ରୂପେ ଗ୍ରହଣ କରି, ଭାରତୀୟ ସେ ଶାସ୍ତ୍ରବିଦ୍ଗଣ ପ୍ରାଚୀନ ଶୃଙ୍ଗାର ରସକୁ ବା ପ୍ରେମର ସେ ରସକୁ ଆଦିରସ ରୂପେ ସେମାନେ ଗ୍ରହଣ କରିଛନ୍ତି ବା ପ୍ରଥମ ରସ ରୂପେ ଗ୍ରହଣ କରିଛନ୍ତି। ତାର ମୂଳବୃତ୍ତି, ତାର ବା ମୁଖ୍ୟ କାର୍ଯ୍ୟ ସେ କାମକୁ ପୁରୁଷାର୍ଥ ଭାବେ ପ୍ରମାଣିତ କରିଛନ୍ତି। ଏହାକୁ ମର୍ଯ୍ୟାଦାବନ୍ତ ଓ ସଂଯମ କରିବା ନିମନ୍ତେ ସେ ଯେଉଁ ରହିଛି, ସେ ତାକୁ ମର୍ଯ୍ୟାଦାବନ୍ତ ଓ ସଂଯମ କରିବା ନିମନ୍ତେ ଆଚାର୍ଯ୍ୟଗଣ କେତେକ ନିୟମ ପ୍ରଣୟନ ପୂର୍ବକ ତାହାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ଶାସ୍ତ୍ରବିଦ୍ଗଣ ଏ ଦିଗରେ ପ୍ରଥମ ପ୍ରୟାସ କରିଛନ୍ତି ମହର୍ଷି ବାତ୍ସାୟନ ତାଙ୍କ କାମଶାସ୍ତ୍ରରେ। ଆଉ ଏଥିରେ କାମଶାସ୍ତ୍ରକୁ କେବଳ ଯୌନବୃତ୍ତିର ସାଧନର କାରଣ ରୂପେ ଗ୍ରହଣ କରାଯିବାକୁ ପରାମର୍ଶ ଦିଆଯାଇଛି। ସେ କାମଶାସ୍ତ୍ରରେ ବାତ୍ସାୟନଙ୍କ କାମଶାସ୍ତ୍ରକୁ କେବଳ ଯୌନବୃତ୍ତିର ସାଧନର କାରଣ ରୂପେ ଗ୍ରହଣ କରାଯିବାକୁ ପରାମର୍ଶ ଦିଆଯାଇଥିଲା। ଏସବୁ ଦୃଷ୍ଟିରୁ ଦେଖିଲେ ଜଣାଯାଏ ଯେ ମଧ୍ୟଯୁଗ କାବ୍ୟମାନଙ୍କର ସାମନ୍ତ ନାୟକ ମୂଳତଃ ବାତ୍ସାୟନଙ୍କ ନାଗରିକର ଅନୁକୃତି। ସେ ମଧ୍ୟଯୁଗ କାବ୍ୟକାରମାନଙ୍କର ସେ ଯେଉଁ ସାମନ୍ତ ଆଉ ନାୟକ ଅଛନ୍ତି, ସେହିଗୁଡ଼ିକ ବାତ୍ସାୟନଙ୍କ ନାଗରିକ ବା ତାଙ୍କର ବର୍ଣ୍ଣନାର ସେ ଅନୁକୃତି ଅନୁସରଣ କରିଥିବାର ଜଣାଯାଏ ମଧ୍ୟଯୁଗ କାବ୍ୟକାର ଗୋଷ୍ଠୀ। ଏହା ଛଡ଼ା କାବ୍ୟ ସାହିତ୍ୟରେ ପରିଲିଖିତ, କାବ୍ୟ ସାହିତ୍ୟମାନଙ୍କରେ ପରିଲିଖିତ ହୋଇଥିବା ସେ ମଧ୍ୟଯୁଗ କାବ୍ୟମାନଙ୍କରେ ଶୃଙ୍ଗାର ରସ ଯେଉଁ ଶାସ୍ତ୍ରୀୟ ରୀତି ସମ୍ବନ୍ଧ ବର୍ଣ୍ଣନାଟା ଦେଖାଯାଇଥିସି, ସେ ରୀତି ତାହା ମୁଖ୍ୟତଃ କାମଶାସ୍ତ୍ର ବିଭିନ୍ନ ସୂତ୍ର ଆଧାରରେ ଉପରେ ଆଧାରିତ। ସେ ମଧ୍ୟଯୁଗ କାବ୍ୟ ସାହିତ୍ୟରେ ପରିଲିଖିତ ଯେଉଁ ଶୃଙ୍ଗାର ରସର ଯେଉଁ ରୀତିସମ୍ମତ ଶାସ୍ତ୍ରୀୟ ରୀତି ରହିଛି, ସେଟା ମଧ୍ୟ ସେ କାମଶାସ୍ତ୍ରର ବିଭିନ୍ନ ସୂତ୍ରରେ ଆଧାର ଉପରେ ଆଧାରିତ ବୋଲି ଜଣାପଡ଼ିଥାଏ। ଆଉ କାମଶାସ୍ତ୍ର ବର୍ଣ୍ଣିତ ନାୟିକା ପ୍ରକରଣ ଅନୁରୂପ ଭାବେ ଏଥିରେ ଚିତ୍ରିତ ହୋଇଥାଏ ସେ କାବ୍ୟ ସାହିତ୍ୟରେ, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ। ଅଳଙ୍କାର ଶାସ୍ତ୍ରର ପ୍ରଭାବ। ଅଳଙ୍କାର ଶାସ୍ତ୍ରର କ'ଣ ପ୍ରଭାବ ପଡ଼ିଛି? ମଧ୍ୟ ଭାରତୀୟ ଓଡ଼ିଆ ରୀତି ସାହିତ୍ୟ ପ୍ରତି ପଦକ୍ଷେପରେ ସଂସ୍କୃତ ଅଳଙ୍କାର ଶାସ୍ତ୍ର ଗୁଡ଼ିକର ବିଧି ନିର୍ଦ୍ଦେଶକୁ ବିଶ୍ୱସ୍ତ ଭାବେ ଅନୁସରଣ କରିଛନ୍ତି। ମଧ୍ୟଯୁଗୀୟ ବା ମଧ୍ୟ ଭାରତୀୟ ସେ ଓଡ଼ିଆ ରୀତି ସାହିତ୍ୟ ପ୍ରତି ପଦକ୍ଷେପରେ, ପ୍ରତି ପାଦରେ ସେମାନେ ସଂସ୍କୃତର ଅଳଙ୍କାର ଶାସ୍ତ୍ର ଯେଉଁ ରହିଛି, ସେ ଶାସ୍ତ୍ର ଗୁଡ଼ିକୁ ର ବିଧି ଯେଉଁ ରହିଛି, ତା'ର ନୀତି ନିୟମକୁ ସେମାନେ ନିର୍ଦ୍ଦେଶକୁ ବିଶ୍ୱସ୍ତ ଭାବେ ଅନୁସରଣ କରିଛନ୍ତି। ସେମାନଙ୍କୁ ସେଥିରୁ ନେଇକରି ସେମାନେ କାବ୍ୟ ସୃଷ୍ଟି କରିଛନ୍ତି ମଧ୍ୟ ଭାରତୀୟ ଓଡ଼ିଆ ରୀତି ସାହିତ୍ୟର କାବ୍ୟକାର ଗୋଷ୍ଠୀ। ଅବଶ୍ୟ କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ହୋଇଛି, କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ମଧ୍ୟ ହୋଇଛି ସତ, ମାତ୍ର ରୀତି ସାହିତ୍ୟରେ ଅଧିକାଂଶ ସ୍ଥଳରେ ଏହି ଶାସ୍ତ୍ରୀୟ ପ୍ରେରଣା ଦ୍ୱାରା ଉଦ୍ଭୂତ। ଏହି ଶାସ୍ତ୍ରୀୟ ଅଳଙ୍କାର ଶାସ୍ତ୍ରକୁ ସେମାନେ ଅନୁକରଣ କରିଥିବା, ସଂସ୍କୃତ ଅଳଙ୍କାର ଶାସ୍ତ୍ରକୁ ଅନୁକରଣ କରିଥିବାର ଦେଖାଯାଇଥାଏ। ଏ ଦିଗରେ ଭରତମୁନିଙ୍କ ନାଟ୍ୟଶାସ୍ତ୍ର, ଭରତମୁନି ରହିଛନ୍ତି ଯେଉଁ, ତାଙ୍କର ନାଟ୍ୟଶାସ୍ତ୍ର, ଭାମହଙ୍କର କାବ୍ୟ ଅଳଙ୍କାର, ଏହା 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଭରତମୁନିଙ୍କ ନାଟ୍ୟଶାସ୍ତ୍ରର ରଚୟିତା କିଏ? ଭରତମୁନି, ଏହିପରି ଆସିପାରେ। ତାପରେ ଭାମହଙ୍କର କାବ୍ୟାଳଙ୍କାର, ଦଣ୍ଡୀଙ୍କର କାବ୍ୟାଦର୍ଶ, ବାମନଙ୍କର କାବ୍ୟାଳଙ୍କାର ସୂତ୍ର, ଆଉ ରୁଦ୍ର ଭଟ୍ଟଙ୍କର ହେଲା ଶୃଙ୍ଗାର ତିଳକ, ଆନନ୍ଦବର୍ଦ୍ଧନଙ୍କ ଧ୍ୱନ୍ୟାଲୋକ, ରାଜା ଶେଖରଙ୍କର କାବ୍ୟ ମୀମାଂସୀ, ମମ୍ମଟଙ୍କ କାବ୍ୟ ପ୍ରକାଶ, ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣ, ଏହା ଇମ୍ପୋର୍ଟାଣ୍ଟ, ଆଦି ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ଗୁଡ଼ିକର ଏହା ପ୍ରମାଣ ସିଦ୍ଧି ରୂପ। ଏହିସବୁ କାବ୍ୟ ଗୁଡ଼ିକ ଯେଉଁ ରହିଛି, ଏସବୁ କାବ୍ୟ ଗୁଡ଼ିକ ସେ ସଂସ୍କୃତ ଯେଉଁ ଅଳଙ୍କାର ଶାସ୍ତ୍ର ରହିଛି, ସେଟାକୁ ଅନୁସରଣ କରି ରଚନା କରିଛନ୍ତି। ବ୍ୟବହାରିକ ସ୍ଥିତି ସମ୍ପର୍କରେ ବିଶ୍ଳେଷଣ କରାଯାଇ କାବ୍ୟ ଏହାର ଉପରେ ଉପଯୋଗିତା ସ୍ୱୀକାର କରାଯାଇଛି। ନେକ୍ସଟ ଭିଡ଼ିଓରେ ସେ ଜୟଦେବଙ୍କ ଗୀତ ଗୋବିନ୍ଦର ପ୍ରଭାବ ଦେଖିବା। ସେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିରେ ଜୟଦେବଙ୍କ ଗୀତ ଗୋବିନ୍ଦର ପ୍ରଭାବଟା କ'ଣ ପଡ଼ିଥିଲା, ସେ ସମ୍ପର୍କରେ ଦେଖିବା। ଆହୁରି ମଧ୍ୟ ରହିଛି, ଏ ସମ୍ପର୍କରେ ଦେଖିବା। ଆଉ 6ଟି ପଏଣ୍ଟ ଅଛି, ଏହାକୁ ନେକ୍ସଟ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।